କାଶ୍ମୀରର ପହଲଗାମରେ ଆତଙ୍କୀ ହମଲାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା। ଏହି ଘଟଣାକୁ ନେଇ ଆମ ରାଜ୍ୟ ସହ ଦେଶରେ ଏବେ ଏକ ଦୁଃଖର ମାହୋଲ। ଯେଉଁଭଳି ଭାବେ ଅତି ନୃଶଂସ ଭାବେ ଧର୍ମ ପଚାରି ହତ୍ୟା କରାଯାଇଛି, ତାହା ଭାରତ ପାଇଁ ଏକ ବଡ଼ ଚେତାବନୀ। ତାହାକୁ ଆଧାର କରି କେନ୍ଦ୍ର ପକ୍ଷରୁ ବୈଠକ ସହ ସୁରକ୍ଷାକୁ ନେଇ ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି। ଏନେଇ ଭାରତ ତାହାର ବଦଲା ନେବ। ଆଜି ବଲାଙ୍ଗୀର ଗସ୍ତରେ ଆସି ଭୀମଭୋଇ ମେଡିକାଲ କଲେଜଠାରେ ପଞ୍ଚାୟତରାଜ ଦିବସ ପାଳନ ଉତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
Cabinet on security, national security ଉପରେ ଯେଉଁଗୁଡ଼ା ଆଲୋଚନା ହେଇଛି, ତ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ବଡ଼ ସମ୍ଭାବନା ଏବଂ ବଡ଼ କଥା ଅଛି। ଆଉ ଇଟ୍ କା ଜବାବ ପଥର ସେ, ତାଙ୍କର ଅଭିଭାଷଣରୁ ଜଣାପଡ଼ିବ, ନିଶ୍ଚିତ ଭାବରେ ଗୋଟେ ବଡ଼ ଜବାବ ଦିଆହେବ ଏବଂ ଆତଙ୍କବାଦକୁ ଭାରତବର୍ଷରୁ ମୂଳପୋଛ କରିବା ପାଇଁ ଯେଉଁ ସିଦ୍ଧାନ୍ତ ନେଇଛନ୍ତି, ତାଙ୍କ ସହିତ ଭାରତବର୍ଷର 140 କୋଟି ଜନତା ଠିଆ ହେଇଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ସମୟ, ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି।